Hello everyone, welcome to Educational World of Odisha. So dear students, Educational World of Odisha YouTube ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଡିୟର ଷ୍ଟୁଡେଣ୍ଟସ୍, ଆପଣଙ୍କ ଯେଉଁ ରହିଛି +2 ଅଫଲାଇନ୍ ଏକ୍ଜାମ୍ ଯେଉଁ ହୋଇଥିଲା, ତ ତାକୁ ନେଇକି ବହୁତ ସାରା ବର୍ତ୍ତମାନ ଯାଏଁ ମଧ୍ୟ ଆପଣଙ୍କର ଡାଉଟ୍ କ୍ଲିୟର୍ ହେଇନି। ତ ସେଥିପାଇଁ ମୁଁ ଏ ଭିଡ଼ିଓଟି ନେଇ ଆସିଛି। ଯେଉଁମାନେ କହୁଛନ୍ତି ଆମେ ସାର୍ ଚାରୋଟି ଇଲେକ୍ଟିଭ୍, ସରି, ଦୁଇଟି ଇଲେକ୍ଟିଭ୍ ଦେଇଛୁ, ଦୁଇଟି କମ୍ପଲସରି ଦେଇଛୁ, କିଛି ପ୍ରୋବ୍ଲେମ୍ ହେବ କି ମାର୍କ ଦେବା ପାଇଁ କି କ'ଣ, ଏଇ ଟାଇପ୍ର ବହୁତ ସାରା ଡାଉଟ୍ ରହିଛି। ଆଉ ଯେଉଁ ରହିଛି ଏକ୍ଜାମ୍ ରେଜଲ୍ଟ ଡେଟ୍କୁ ନେଇକି ମଧ୍ୟ, ତ ସେଥିପାଇଁ କି ଆପଣମାନଙ୍କ ପାଇଁକି ମୁଁ ଏ ଭିଡ଼ିଓଟି ନେଇ ଆସିଛି, ଯାହାକି ଆପଣଙ୍କର ସମ୍ପୂର୍ଣ୍ଣ ଡାଉଟ୍ କ୍ଲିୟର୍ କରିବା ପାଇଁ। ଆଶା କରୁଛି ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କର ସବୁ ଡାଉଟ୍ କ୍ଲିୟର୍ ହେଇଯିବ। ସୋ ଡିୟର୍ ଷ୍ଟୁଡେଣ୍ଟସ୍, ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଏବଂ ତା ଆଗରୁ ଯେଉଁମାନେ ନୂଆ ଭିଜିଟ୍ କରିଛନ୍ତି ଆମ ଚ୍ୟାନେଲକୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଛାଡ଼ୁଥିବା ଭିଡ଼ିଓ ମାନ ସର୍ବପ୍ରଥମେ ଆପଣ ଦେଖିପାରିବେ। ସୋ ଡିୟର୍ ଷ୍ଟୁଡେଣ୍ଟସ୍, ଦେଖନ୍ତୁ, ଆପଣଙ୍କ ମନରେ ଡାଉଟ୍ ରହୁଛି, ମନେକର ଯଦି ଆପଣ ଦୁଇଟି କମ୍ପଲସରି ଆଉ ଦୁଇଟି ଇଲେକ୍ଟିଭ୍ ଦେଇଛନ୍ତି, ଆପଣଙ୍କ କଲେଜରେ କିନ୍ତୁ ମନା କରିଥିଲେ ଦେବା ପାଇଁକି, ତ ଅସୁବିଧା ଅଛି କି ନାହିଁ? ଦେଖନ୍ତୁ, ଆପଣଙ୍କର ଯେଉଁ କ୍ଲାରିଫିକେସନ୍ ନୋଟିସ୍ ଅନୁଯାୟୀ ଆପଣଙ୍କ ଦୁଇଟି ଇଲେକ୍ଟିଭ୍, ଦୁଇଟି କମ୍ପଲସରିକୁ ନେଇକି ମାର୍କ ଦିଆଯାଇପାରିବ, କୌଣସି ଅସୁବିଧା ନାହିଁ। ମୁଁ ଏଠି କ୍ଲିୟର କରିଦେବାକୁ ଚାହୁଁଛି, ଆପଣ ଯଦି ଚାରୋଟି ଏକ୍ଜାମ୍ ଦେଇଛନ୍ତି ବା ଦୁଇଟି କମ୍ପଲସରି ଆଉ ଦୁଇଟି ଇଲେକ୍ଟିଭ୍, ତାହେଲେ ଆପଣଙ୍କର କୌଣସି ଅସୁବିଧା ନାହିଁ। ଆପଣଙ୍କର ଯେଉଁ ମାର୍କ ଆସିବ, ତା'ର ଆଭରେଜ୍ ମାର୍କ ଆପଣଙ୍କର ଦିଆଯିବ। ଆଉ କୋଶ୍ଚିନ୍ ଆସୁଛି, ଯଦି ଆମେ ଗୋଟାଏରେ ଫେଲ୍ ହେଇଯାଉଛୁ, ଯେଉଁ ଦେଇଛୁ, ଯେକୌଣସି ସବଜେକ୍ଟ ଆମେ ଦେଇଛୁ, ଗୋଟାଏରେ ଫେଲ୍ ହେଇଗଲେ କିଛି ପ୍ରୋବ୍ଲେମ୍ ହେବ କି? ନିଶ୍ଚିତ ଭାବରେ ଏଠି କୌଣସି ନୋଟିଫିକେସନ୍ ନାହିଁ, ତଥାପି ଆପଣ ଯଦି ଯେକୌଣସି ସବଜେକ୍ଟରେ ଫେଲ୍ ହେଇଯାଉଛନ୍ତି ଗୋଟେ, ତାହେଲେ ନିଶ୍ଚିତ ଭାବରେ ଫରକ ଆପଣଙ୍କର ପଡ଼ିପାରେ। ମେ ବି ଫେଲ୍ ମଧ୍ୟ ଆପଣଙ୍କୁ କରିଦେଇ ପାରନ୍ତି। ସେମିତି କିଛି କ୍ଲାରିଫିକେସନ୍ ନୋଟିସ୍ ନାହିଁ। ତାପରେ ଆସୁଛି, ଯେଉଁମାନେ ସବୁ ଯାକ ସବଜେକ୍ଟ ଦେଇଛନ୍ତି ସେମାନଙ୍କର କିପରି ମାର୍କ ଦିଆଯିବ? ଯେଉଁମାନେ ସବୁ ସବଜେକ୍ଟ ଦେଇଛନ୍ତି, ସବୁ ସବଜେକ୍ଟ ମାର୍କ ଅନୁଯାୟୀ ଆପଣଙ୍କର ଦିଆଯିବ, କୌଣସି ଅସୁବିଧା ନାହିଁ। ତାପରେ ଆସୁଛି ଆପଣଙ୍କର ଆଉ ଗୋଟେ କୋଶ୍ଚିନ୍ ରହୁଛି, ଜଣେ ସବସ୍କ୍ରାଇବର ମଧ୍ୟ କମେଣ୍ଟ କରିଥିଲେ, ତ ମାର୍କିଂ ସିଷ୍ଟମ୍ କିପରି ହେବ? ଦେଖନ୍ତୁ, ଆପଣଙ୍କର ଯେଉଁ ଦୁଇଟି କମ୍ପଲସରି ଆଉ ଦୁଇଟି ଇଲେକ୍ଟିଭ୍, ଠିକ୍ ଅଛି, ଏଇ ଦୁଇଟି ପେପର ଯେଉଁମାନେ ଦେଇଛନ୍ତି, ଏଇ ଚାରୋଟି ପେପରର ଆପଣଙ୍କ ମାର୍କ ନିଆଯିବ। ତାକୁ ଆଧାର କରିକି ଆଉ ଯେଉଁ ଦୁଇଟି ପେପର କିମ୍ବା ତିନୋଟି ପେପର ଆପଣଙ୍କର ଥିବ, ତା ମାର୍କ ଦିଆଯିବ, କୌଣସି ଅସୁବିଧା ନାହିଁ। ଆପଣଙ୍କର ମାର୍କିଂ ଆଭରେଜ୍ ନିଆଯିବ। ଦେଖନ୍ତୁ, ପ୍ରିଭିୟସ୍ ଯେଉଁ ମାର୍କ ଆଧାରରେ ଆପଣଙ୍କର ଦିଆହେଇଥିଲା, ମେ ବି ସେ ମାର୍କିଂ ସିଷ୍ଟମ୍ରେ ହେଇପାରେ, ନହେଲେ ଆପଣଙ୍କର ଯେଉଁ ବି ନୂଆ ମାର୍କିଂ ସିଷ୍ଟମ୍ରେ ହେବ। ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ଜଣାଇଦେବି ଯଦି ଅଫିସିଆଲ ନୋଟିସ୍ କିଛି ଆସିଲା। ତ ନୋଟିସ୍ ନ ଆସିବା ଯାଏଁ ମୁଁ ଆପଣଙ୍କୁ କହିପାରିବି ନାହିଁ ଯେ କେଉଁ ଆଧାରରେ କରାଯିବ, କିନ୍ତୁ ଚାରୋଟି ଇଲେକ୍ଟିଭ୍ ପେପରକୁ ନେଇକି ଆପଣଙ୍କର ଅନ୍ୟ ଦୁଇଟି ଯେଉଁ ରହିଛି ତାକୁ ଦିଆଯିବ। ଠିକ୍ ଅଛି। ସୋ ଡିୟର ଷ୍ଟୁଡେଣ୍ଟସ୍, ଆଶା କରୁଛି ଆପଣଙ୍କର ପ୍ରାୟତଃ ଡାଉଟ୍ କ୍ଲିୟର୍ ହେଇଯାଇଥିବ। ଯଦି କୌଣସି ଡାଉଟ୍ ଥିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଆମେ କ'ଣ କରିବା ନା, ଆମେ ଯେଉଁ କମେଣ୍ଟ ସେକ୍ସନରେ ଜଣାଇଲା ପରେ ଆମେ ଆପଣଙ୍କର ଯେଉଁ ସମସ୍ୟା ଥିବ ତାକୁ ସଲ୍ଭ କରିବା ପାଇଁକି ଚେଷ୍ଟା କରିବା। So dear students, thank you so much ଭିଡ଼ିଓଟି ଦେଖିଥିବାରୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ। ଲାଇକ୍, କମେଣ୍ଟ ନିଶ୍ଚିତ ଭାବରେ ଫିଡ଼ବ୍ୟାକ୍ ଆପଣଙ୍କର ଦେବେ ଏବଂ ସେୟାର ଯେତେ ପାରୁଛନ୍ତି ସେତେ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିନାହାନ୍ତି ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ତ thank you so much.